ରୋଷେଇଆ ନଥିବାରୁ ପ୍ରଧାନ ଶିକ୍ଷକ ନିଜେ ରୋଷେଇ ଘରେ ଯାଇ ପିଲାଙ୍କ ପାଇଁ ମଧ୍ୟାହ୍ନ ଭୋଜନ ରାନ୍ଧିଥିଲେ। ଅନୁଗୋଳ ପଞ୍ଚପଡା ଉଚ୍ଚ ବିଦ୍ୟାଳୟ ବାଟୁଆରେ ପ୍ରଧାନ ଶିକ୍ଷକଙ୍କର ଏଭଳି କାର୍ଯ୍ୟ ପ୍ରଶଂସନୀୟ ହୋଇଛି। ଅବଶ୍ୟ କଥାଟା ଭିନ୍ନ କଥା ମଧ୍ୟ ବୟାନ କରୁଛି। ଯଦି ପ୍ରଧାନ ଶିକ୍ଷକ ରୋଷେଇ କରିବେ ତେବେ ପାଠ ପଢ଼େଇବ କିଏ? କାରଣ ବର୍ତ୍ତମାନ ଭୁବନେଶ୍ୱରରେ ଅଲ୍ ଓଡ଼ିଶା ପାଚିକା ସଂଘ ଷ୍ଟ୍ରାଇକ୍ରେ ଅଛନ୍ତି। ତେଣୁ ପିଲାମାନଙ୍କ ସ୍ୱାର୍ଥ ଦୃଷ୍ଟିରୁ ବିଇଓ ସ୍କୁଲକୁ ଚିଠି ମାଧ୍ୟମରେ ଜଣାଇଛନ୍ତି କି କୌଣସି ହାଲତରେ ବି ମଧ୍ୟାହ୍ନ ଭୋଜନ ବନ୍ଦ ହେବ ନାହିଁ। ତେଣୁ ଅନ୍ୟ ଉପାୟ ନ ପାଇ ବାଧ୍ୟ ହୋଇ ଶିକ୍ଷକ ରାନ୍ଧୁଛନ୍ତି ମଧ୍ୟାହ୍ନ ଭୋଜନ।
ରୋଷେଇ ସାର୍ ପିଲାମାନଙ୍କ ପାଇଁ MDM।
କ'ଣ କାରଣ?
କାରଣ ସାର୍, ପାଚିକା ମାନେ ତାଙ୍କର ମାସ୍କ ଆନ୍ଦୋଳନ ପାଇଁ ଭୁବନେଶ୍ୱର ଯାଇଛନ୍ତି।
ଆନ୍ଦୋଳନ।
ସେଥିପାଇଁ ସାର୍ ଆମେ ପିଲାଙ୍କ ପାଇଁ ଡ୍ୟୁଟି କରୁ।
ଆମର ପାଚିକା ତିନି ଜଣ ଥିଲେ, ସେମାନେ ସବୁ ମାସ୍ ଷ୍ଟ୍ରାଇକ୍କୁ ଯାଇଛନ୍ତି ଭୁବନେଶ୍ୱର। ତେଣୁ ସେମାନେ ଲେଖିକିରି ମୋତେ ଜଣେଇଲେ, ଆମେ ମାସ୍ ଷ୍ଟ୍ରାଇକ୍କୁ ଯିବୁ, ତେଣୁ ରୋଷେଇ ପାଇଁ କେହି ନାହିଁ। ଲୋକ ଖୋଜିଲେ କେହି ମିଳିଲେନି। ତେଣୁ ପିଅନ ଏବଂ ମୁଁ ମିଶିକିରି ଆମେ ରୋଷେଇ କରିକି ପିଲାଙ୍କୁ ଖାଇବାକୁ ଦେବୁ। ପିଲାଙ୍କୁ ଖାଇବାକୁ ଦେବା ପାଇଁ DO ଆମର ମେସେଜ କରିଥିଲେ ଯେ ଯେକୌଣସି ପ୍ରକାର ପିଲାଙ୍କୁ ଖାଇବାକୁ ଦିଆଯିବ। ତେଣୁ ସେ ମେସେଜ ଡିଓଙ୍କ କଥାକୁ ରଖିକିନା ଆମେ ନିଜେ ବାଧ୍ୟ ହେଇକିରି, ଯଦି ରୋଷେଇ ଆମେ ନ ମିଳିଲା, ଆମେ ପିଅନ ସାଙ୍ଗେ ମିଶିକି ରୋଷେଇ କରୁଛୁ।